କେନ୍ତା ଅଛନ୍ ସମସ୍ତେ? ଆଶା ହେ କି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଇଁ ବି ବହୁତ ଭଲ୍ ଅଛେଁ। ତ ଆଜି ଯେନ୍ଟାକି ଥମ୍ବନେଲ୍ ଦେଖିକିନା ଜାନିଛ, ଆଜି ମାଂସର ରେସିପି, ଯେନ୍ଟାକି ଆମର କୋଶଳ ସୁନ୍ଦରୀ ରାନ୍ଧବେ, ମାଂସର ରେସିପି ଆପଣମାନଙ୍କୁ ବତାବେ କି କେନ୍ତାରେ ରାନ୍ଧସି ମାଂସ ଯେ ସେଟା ଆଜିର ବ୍ଲଗ୍ରେ ଆପଣମାନେ ଦେଖିପାରବେ। ଆଉ ହେନ୍ତା ନା ଭାବ ଆମର କୋଶଳ ସୁନ୍ଦରୀ ମାନେ କିଛି ନାଇଁ ଜାନି ବୋଲିକରି, ସବୁ କିଛି ଜାନସନ୍। କେନ୍ତା?
ସବୁ କିଛି ଜାନସୁ, ହେଲେ ଘର ଲୋକେ ଏନ୍ତିସନ୍ କରବାର୍ ଲାଗି କଧିସୁ।
ତ ଦେଖମା କି ଆଜିକା କେନ୍ତାରି ମାଂସ ତୁନ୍ ରାନ୍ଧୁଛେ, ୟୁନିକ୍ ଷ୍ଟାଇଲରେ ପୁରା ମାଂସ ତୁନ୍ ରାନ୍ଧବା, ସେଥିର୍ ଲାଗି ଦେଖମା।
हाय हाय, इतना सुकून।
ମତେ ଚିକେନ ରାନ୍ଧଲେ ଭଲ ଲାଗ୍ସି। ଚିକେନ, ମଟନ, ତାପରେ ଯେ ଭଲ ଲାଗ୍ସି ରାନ୍ଧଲେ, ମ୍ୟାଗି ବନାଲେ। ହଁ, ପୂଜା ଇଟା କିନି ପୂଜା ଦିଦି ଷ୍ଟାଇଲରେ ରନ୍ଧା ହଉଛି।
ପୂଜା ଦିଦି ଆଗ ଯେତେବେଲେ ଆମର୍ ଘରେ ନାଇଁ ଥିଲେ କିନି ଏନ୍ତା ରାନ୍ଧନ୍ ପୁରା ଆଲୁ ଦେଇକିନା ଦେଖ, ଆରୁ ଆଜି ବି ଆଲୁ ଦିଆ ହେବା, ତାକର୍ ଷ୍ଟାଇଲରେ ଆଜି ରନ୍ଧା ହେଇଛେ। ସନ୍ଧ୍ୟାରେ ବି ତାକର୍ ଷ୍ଟାଇଲରେ ସେ ମୁଢ଼ି ମସଲା କରା ହେଇଥିଲା।
ଆୟା।
ବହୁତ ମିସ୍ ଲାଗୁଛେ ପୂଜା ଦିଦିକେ ଆଜିକା, କାଣା କହେମି। ସବୁଦିନ ବ୍ଲଗ୍ରେ ମିସ୍ ଲାଗ୍ସି, ବାକି ଆଜି ଟିକେ ଅଧିକା ମିସ୍ ଲାଗୁଛେ, ସେଥିର୍ ଲାଗି।
କି ଆମେ ଚାର୍ ଲୋକ ଆସିଛୁ, ଖାଲି ପୂଜା ଦିଦି ନେନ ବୋଲେ ହେଥିର୍ ଲାଗି।
ପୂଜା ଦିଦି ଥିଲେ ଆହୁରି ମଜା ଲାଗତା। ବହୁତ ଜଲ୍ଦି ଆସବେ ଆମର୍ ଘରକେ ବୋଲିକରି ଆଶା ଏ। ଦେଖ, ଆଲୁ ଦିଆ ହେଲା ବର୍ତ୍ତମାନ ତେଲରେ। ସେଇଟା ଆମର ଚିକେନ ବି ଆସିଗଲାନ ଦେଖ। ଏଟା ଆମର ମ୍ୟାଡ଼ାମ ରାନ୍ଧୁଛନ୍ ତାକର୍ ଷ୍ଟାଇଲରେ ଆଜି। ସୋ ପହଲା ଇଟା ଗରମ ତେଲରେ ପିଆଜ ଡଲା ହେଲା, ତାରପରେ ପିଆଜ ଟିକେ ଲାଲ ହେଲା ପରେ ତାର ଉପରେ ମସଲା ଦିଆ ହେଲା। ଆଉ ଇଟା ତାପରେ ନା ତାର ଷ୍ଟାଇଲରେ ରାନ୍ଧୁଛେ। ଆଉ ଜାନିଛ ତ ମୁଇଁ କେବେ ମାଂସ ମୁଂସା ନାଇଁ ରାନ୍ଧେ, ବେଲେ ମୁଇଁ ରାନ୍ଧି ନାଇଁ ଜାନେ, ସେଥିର୍ଲାଗି ନାଇଁ ରାନ୍ଧେ। ତ ଇଟା ତାପରେ ତାର ରାନ୍ଧୁଛେ। ତାରପରେ ଇଟା ଦିଆ ହେଲା ହଲ୍ଦି।
ଦେଖ, ଓ ଚିକେନ କଷା ରେଡି। ଚାଖନା ବାଖନା।
ନେହେଲା ରନ୍ଧା ରାନ୍ଧୁଛି।
ଇଟା ତ ଦେଖ, ହାତ ଚାଟି ଚାଟି ଖାଇବୁ।
दीदी वाह दीदी।
नहीं नहीं।
दीदी वाह दीदी।
ଭା, ମୁଇଁ କେନ୍ତା ରାନ୍ଧସି ଯେ ବିକି ମତେ କହେଲା ରାନ୍ଧ ବୋଲିକରି।
ଠକୁଛେ ବିଲେ ତାର। ଆଉ ବେଶୀ ଟାଇମ୍ ତକ୍ ମସଲାକେ କଷା ପଡ଼୍ସି। ଆଉ ତାର୍ପରେ ଇଟା ଦିଆ ହଉଛି ଅଦରକ ଲେସୁନ୍ ପେଷ୍ଟ, ମାନେ କଞ୍ଚା ପେଷ୍ଟ। ତ ମୁଇଁ ତ ରାନ୍ଧି ରୁନ୍ଧା ନାଇଁ ଜାନେ, ବାକି ଯେତେ ଦେଖେଇଛେଁ ସେଟା ମୁଇଁ ଭଏସ୍ ଓଭର୍ କରବାର୍ ଲାଗି ପଡ଼ୁଛେ, ତ ଭଏସ୍ ଓଭର୍ କରୁଛେଁ। ସୋ ରାନ୍ଧଲା ବେଲେ ଇଟା କେନ୍ତା ରାନ୍ଧୁଛେ ବୋଲିକରି ସଭେ ଆମେ ଇଟା ଦେଖୁଥିଲୁ, ଆଉ ବିକି ବି ଥିଲା ତ।
କାଣା କହବା ମୋର୍ ଲାଗି ଆମର ବିକି କିଛି କହିବ? କହ, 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 ନହେଲେ ମାରମି କହ।
ଆମର ବିକି ପୁରା ଏକ ନମ୍ବର ରାନ୍ଧସି। ତାଙ୍କର ଗାଁ ଏଡ଼େ ଏଡ଼େ ଆଲୁ ପକେଇଥିଲା, ପୁରା ଭଲ ଲାଗୁଥିଲା।
Wow, very dangerous.
କେନ୍ତା
ହେଲେ ଆଲୁ ନି ଖେମୁ।
ଆଉ ସତ୍ କହେଲେ ହେବା, ସତେ ପୁରା ବହୁତ ବଢ଼ିଆ ଲାଗୁଥିଲା ମାଂସ ତୁନ୍। ତ ଇଟା ଦେଖ, ମସଲା ଗୁଣ୍ଡ, ତାରପରେ ଇଟା ଯେତେ ବି ଶୁଖା ମସଲା ଥିସି ସେଟା ଦିଆ ହଉଛି। ଆଉ ସତ୍ କହେମି ବେଲେ ମତେ ବି ବହୁତ ଭଲ୍ ଲାଗଲା ତାର୍ ରନ୍ଧାଟା। ଆଉ ଇ କିନି ବେଶୀ ଟାଇମ୍ ମସଲାକେ କଷସି, ମାନେ ବେଶୀ ଟାଇମ୍ ମସଲାକେ ଭାଜସି, ସେଥିର୍ଲାଗି ଭଲ୍ ଲାଗ୍ସି ସାୟଦ୍। ତାରପରେ ଦିଆହେଲା ଇଟା ଆମର୍ ମାଂସ। ଆଉ ବହୁତ ଲୋକ୍ ମାନେ ଅଲଗା ଅଲଗା ପ୍ରକାରେ ରେସିପି ମାନେ ୟୁଟ୍ୟୁବ୍ରେ ଛାଡ଼ସନ୍, ମୁଇଁ ଦେଖ୍ସି, ତାକର୍ ବାଗି ରାନ୍ଧବାର୍ ଲାଗି ଚେଷ୍ଟା କର୍ସି, ବାକି ମୁଇଁ କେବେ ରାନ୍ଧି ନାଇଁ ପାରେ। ମାନେ ସେମାନେ ଦେଖେଇଥିସନ୍ ଗୁଟେ ଆଉ ସେଟା ମାନେ ଟେଷ୍ଟ ଗୁଟେ ଅଲଗା ଲାଗୁଥିସି। ଦେଖ୍ବ ନ, ଯେତେବେଲେ ଆମେ ବିରିୟାନୀ କିମ୍ବା ଚିକେନ୍ ଲେଗ୍ ପିସ୍କେ ଯେତେବେଲେ ମୋବାଇଲରେ ଦେଖ୍ସୁଁ ବେଲେ କିନି ପୁରା ଲାହା ଥିପି ଗଲା ବାଗିର୍ ଲାଗ୍ସି। ଲେକିନ୍ ଯେତେବେଲେ ରିଏଲ୍ରେ ତମେ ଚିକେନ୍ ବିରିୟାନୀ ଖାଇବ ନା, ହେତ୍କି ପସନ୍ଦ ନାଇଁ ଲାଗେ, ମାନେ ଅମୁହା ଲାଗ୍ସି ବେଶୀ ଖାଇଲେ। ସତ୍ କହେମି ବେଲେ ମତେ ହେନ୍ତା ଲାଗ୍ସି। ଆଉ ମୋବାଇଲରେ ଯେତେବେଲେ ଯେନ୍ ଜିନିଷ୍ଟେ ଖାଇବାର୍ ଜିନିଷ୍ଟେ ଦେଖୁଥିବ ବେଲେ ବେଶୀ ମନ୍ ଲାଗ୍ସି, ଇଟା ଖାଏତି, ସେଟା ଖାଏତି। ବାକି ରିଏଲ୍ରେ ଖାଇଦେଲେ ହେତ୍କି ଭଲ୍ ନାଇଁ ଲାଗେ। ବାକି ମ୍ୟାଗିର କଥା କାଣା କହେମି, ମ୍ୟାଗି ଦେଖ୍ଲେ ଯେନ୍ତା ଲାଗ୍ସି, ଖାଇଲେ ବି ହେନ୍ତା ଲାଗ୍ସି। ତାର୍ପରେ ଇଟା ଦିଆହେଲା ଆମର୍ ଆଲୁ। ଆଉ ଯାହା ହଉ, ପୂଜା ଦିଦିନୁ ଇନ୍ସପାୟାର ହେଇକରି ଆମେ ଏନ୍ତା କରି ରାନ୍ଧିଛୁଁ। ଆଲୁ ଦେଲେ ତାପନେ ବି ଯେତେବେଲେ ଘରେ ଆମର୍ ରହୁଥିଲେ, ସେ ଟାଇମ୍ରେ ଆଲୁ ଦିଅନ୍ ବେଲେ ବହୁତ ବଢ଼ିଆ ଲାଗେ।
ତ ଇଟା ଟିକେ ସିଝବା ବୋଲିକରି ଇଟା ଢପା ହଉଛେ। ତାରପରେ ଇଟା ଦେଖ, ଆମର୍ ମାଂସଟା ହେଇ ହେଇଗଲାନ। ଆଉ ଆମେ ବେଶୀ ଝୋଲ୍ ନାଇଁ କରୁଁ, ଶୁଖା ଶୁଖା କର୍ମୁ, ସେଥିର୍ଲାଗି ବେଶୀ ପେନ୍ ପୁନି ବି ନାଇଁ ଦିଆ ହେଇ। କାଁ କରି ବେଲେ ଶୁଖା କଲେ କିନି ମସ୍ତ ଲାଗ୍ସି, ଝୋଲ୍ କଲେ ବି ଭଲ୍ ଲାଗ୍ସି, ବଟ୍ ଶୁଖା କଲେ ଟିକେ ବେଶୀ ଭଲ୍ ଲାଗ୍ସି। ଆର୍ ମୋର୍ ମା ଯେନ୍ତା ମାଂସ ରାନ୍ଧସନ୍ କିନି, ମାନେ ପୁରା ଲାଲ୍ ଦିଶୁଥିସି, ଆଉ ପିଙ୍କି ରାନ୍ଧଲା ଯେ ହଳଦିଆ ଦିଶୁଥିସି। କାଁ କରି ଜାନିଛ? ଇଟା ହଲ୍ଦି ଆଉ କଲର୍ ଗୁଣ୍ଡର କମାଲ୍ ଏ। ଯଦି ଯେନ୍ଥିନ୍ କଲର୍ ଗୁଣ୍ଡ ବେଶୀ ଲାଗିଥିସି ସେଟା ଲାଲ୍ ଦିଶସି, ଆଉ ଯେନ୍ଥିନ୍ କମ୍ ଲାଗିଥିସି ସେଟା ହଳଦିଆ ଦିଶସି। ତ ଇଟା ଘାଏ ଘାଏ କରି ଏନ୍ତା ଢାପି ଢାପି ବନେ ଘାଏ ତକ୍ ରଖବାର୍ ଥିସି। ତାର୍ ପରେ ହେଇ ହୁଆ ସାରିଲା କି ଇଟା ଆମେ ସମସ୍ତେ ଗୁଟେ ଠାନେ ବସିକିନା ଗୋଲ୍ ହେଇକିନା ଖାଉଛୁନ୍। ବାପା ତ ଖାଇ ସାରିଲେନ, ଆଉ ଆମେ ଇହାଦେ ଷ୍ଟାର୍ଟ କରିଛୁଁ, ମା, ମୁଇଁ, ପିଙ୍କି, ସୁମି ଆରୁ ଭାଇ କରିକିନା। ହୋପ୍ କି ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା। ଯଦି ଚିକେନ୍ ରାନ୍ଧବାର୍ ରେସିପି ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଦେଖା ହେମା ଗୋଟେ ସୁନ୍ଦର ବ୍ଲଗ୍ ଆଉ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓକେ ଇନୁ ମୁଇଁ ଏଣ୍ଡ କରୁଛେଁ, ଆଉ ଫେର୍ କେ କହେମି, ଯଦି ଭିଡ଼ିଓ ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବ। ଦେଖା ହେମା ନେକ୍ସଟ ବ୍ଲଗ୍ ନୂଆ ଭିଡ଼ିଓରେ। ତବ ତକ୍ କେ ଲିଏ ରହୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।